ସାଧାରଣ ବର୍ଗ ଯେତେବେଳେ ୟୁଜିସିର ଏ ପ୍ରକାର ଯୋଉ ନୀତିଟା ଦେଖିଲା, ସାଧାରଣ ବର୍ଗ ବାହାରିଛନ୍ତି। କେତେ ଦିନ, କେତେ ଦିନ ସହିବେ ଗୋଟେ ଅତ୍ୟାଚାରକୁ? ସେଥିଲାଗି ଆଜି ସାଧାରଣ ବର୍ଗ ବାହାରିଛନ୍ତି କି ୟୁଜିସିକୁ ଗୋ ବ୍ୟାକ୍ ୟୁଜିସି କରାଯାଉଛି, ଯୋଉଥିରେ ଆପଣ ଗୋଟେ କମିଟି କରିଛନ୍ତି, କମିଟିରେ ଆମର ପ୍ରତିନିଧିତ୍ୱ ନାହିଁ। ତ ଆମ ଲାଗି ବିଚାର କଣ କରାଯିବ? ତ ଆମେ ତ ଦଳିତ ଶ୍ରେଣୀରେ ଆସିଗଲୁ ନା। ତମେ ଆମକୁ ଆଗରୁ ଦଳୁଥିଲ।
ଆପଣ ପରସେଣ୍ଟେଜ ଦେଖିଲେ ଆପଣ ତ ମାଇନରିଟି ଆସିବେ।
ନିଶ୍ଚିତ ରୂପେ। ଆପଣ 20% ଭାରତ ବର୍ଷର, ସେମାନଙ୍କୁ ଆପଣ ଏକ ଘରିଆ କରିଦେଲେ। ଆଜି ବାଂଲାଦେଶରେ ଯଦି ହିନ୍ଦୁକୁ କରାଯାଉଛି ଅତ୍ୟାଚାର, ତାହେଲେ ଏଠି ତ ସାଧାରଣ ବର୍ଗକୁ ଅତ୍ୟାଚାର କରାଯାଉଛି। ତ ଏଇଟା ତ ଗ୍ରହଣୀୟ ନୁହେଁ ନା।
କିନ୍ତୁ କୁହାଯାଉଛି ଆପଣମାନେ ସବୁ ବଡ ବଡ ପଦପଦବୀରେ ମାଡ଼ି ବସିଛନ୍ତି, ଆପଣମାନେ କବ୍ଜା କରି ବସିଛନ୍ତି। ଆଉ ଏମିତି ଅଭିଯୋଗ ଆସୁଛି କି କଲେଜରେ ଯଦି ପେପର କରେକ୍ସନ ହଉଛି, ଆପଣ ନିଜ ଜାତି ପିଲାକୁ ଦେଖିକି ମାର୍କ ଦଉଛନ୍ତି, ଅନ୍ୟ ଜାତି ପିଲାଙ୍କର ମାର୍କ କାଟି ଦଉଛନ୍ତି, ଏମିତି ଅଭିଯୋଗ ଆସୁଛି।
ନାଇଁ, ଅଭିଯୋଗ ଏକଦମ ଏଟା ମିଛ। ମୁଁ କହିବି ଏଟା ମିଛ। ଆପଣ ମୋର ଯୋଉଟା ଅନୁଭବ ରହିଛି, ଦିଟା କୁକୁର ଲଢେଇରେ ସାଧାରଣ ବର୍ଗ ନାଁରେ କେସ୍ କରାହେଇଛି। ଦିଟା କୁକୁଡ଼ା ଲଢେଇରେ ସାଧାରଣ ବର୍ଗ ନାଁରେ କେସ୍ କରାହେଇଛି। ଆଜି ବି କୋର୍ଟରେ ପେଣ୍ଡିଂ ଅଛି। ତ ସାଧାରଣ ବର୍ଗ କେବଳ ଏସଟି ଲାଗୁ କରିଦେଲେ ସେଟା କହୁଛି, ସେଥିରେ ଆଉ କିଛି ହିୟରିଂ ନାହିଁ। ଆପଣ କିଛି ଦିନ ଏଇ ଯୋଉ କାଲି ପରଦିନ ଯୋଉଟା ଦେଖାଇଛି, 20 ବର୍ଷ ଧରିକିରି ସେ ଏସଟି ଏସସି କେସ୍ରେ ସେ ବିଚାରା ଜେଲରେ ରହିଲା।
ତିୱାରୀ।
ତିୱାରୀ। ଆଶ୍ଚର୍ଯ୍ୟଜନକ କଥା, ସେଥିରେ ତା ମା ବାପା ମଲେ, ସେଠିକୁ ବି ତାକୁ ପଠାଇ ପାରିଲାନି। ତାର ଭାଇମାନେ ମଲେ, ସେଠିକୁ ଗଲା। ଘର ବିକ୍ରି ହେଇଗଲା, ତଳିତଳାନ୍ତ ହେଇଗଲା କୋର୍ଟ କଚେରୀ ଇଏରେ। ଇଏ ଦୁଃଖ ନୁହେଁ ଗୋଟେ ପରିବାର ପାଇଁ? ଆମର ଦୋଷ କଣ? ଭାରତ ବର୍ଷରେ ଜନ୍ମ ହେଇଛୁ କଣ ଆମେ ସାଧାରଣ ବର୍ଗ ବଞ୍ଚିବାର ଖାଇବାର ଅଧିକାର ନାହିଁ? ସମ୍ବିଧାନ ଯଦି ସମସ୍ତଙ୍କୁ ଦେଇଛି, ଆମକୁ ବି ଦିଆଯାଉ। ଆଜି ଆମ ପାଇଁ ତ ଦରଦ ନାହିଁ, କିନ୍ତୁ ଏଇଟା ଲାଗୁ କଲା ପରେ ଆମକୁ ଲାଗୁଛି କି ଭାରତ ବର୍ଷ ବି ଆମର ନୁହେଁ।
ନିଶ୍ଚୟ ପକ୍ଷେ।
ଆମେ ମାନେ ଭାରତ ବର୍ଷ ଛାଡିକି ଆମେ ଯିବୁ କୋଉଠି?
କୋଉଠି?
ଆମ ପାଇଁ ଗୋଟେ ସ୍ୱତନ୍ତ୍ର କରାଯାଉ, ରାଜ୍ୟ କରାଯାଉ, ଯୋଉଥିରେ କି ଆମେ ସାଧାରଣ ବର୍ଗ ନିଶ୍ଚିନ୍ତରେ ଆମର ଜୀବନ ଯାପନ କରିପାରିବୁ।
ବଡ ପ୍ରଶ୍ନ କରିଥିଲେ ଆପଣ। ଆପଣ ଏଇ ସ୍ୱତନ୍ତ୍ର ରାଜ୍ୟ ହିଁ ଚାହୁଁଛନ୍ତି?
ସ୍ୱତନ୍ତ୍ର ରାଜ୍ୟ ନିଶ୍ଚିତ ରୂପେ। ଯଦି ଆମେ ଏଠି ଅନ୍ୟମାନଙ୍କୁ ଅତ୍ୟାଚାର କରୁଛୁ, ଅନ୍ୟ ବର୍ଗକୁ ଆମେ ଅତ୍ୟାଚାର କରୁଛୁ, ତ ଆମେ ବହୁତ ବଡ ଅତ୍ୟାଚାରୀ ନା। ଆମକୁ ଆଜି ଭିଲିଆନ ଆଖ୍ୟା ଦିଆ ହେଇଗଲା।
ମାନେ ଅନ୍ୟ ଗ୍ରୁପ କରିଦିଆଯାଏ।
ଆମେ ଆଜି ଭିଲିଆନ ହେଇଯାଇଛୁ। ଭାରତ ବର୍ଷରେ ଆମେ ସାଧାରଣ ବର୍ଗ ଗୋଟେ ଭିଲିଆନ ହେଇଯାଇଛୁ।
ଭିଲିଆନ, ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି? ଆମର ଦୋଷ କଣ? ଭାରତ ସ୍ୱାଧୀନତାରେ କଣ ଆମର ଯୋଗଦାନ ନାହିଁ? ଆମ ଲୋକ କଣ ମରିନାହାନ୍ତି? ପ୍ରତ୍ୟେକ ସ୍ତରରେ ସାଧାରଣ ବର୍ଗର ଲୋକ ଯୋଗଦାନ ଦେଇଛନ୍ତି ଭାରତ ବର୍ଷକୁ ଗଢିବାରେ। ତ ଆଜି ସାଧାରଣ ବର୍ଗର ଲୋକଙ୍କୁ ଏଭଳି ଭାବରେ ଗୋଟେ ୟୁଜିସି ର ଗୋଟେ ଆଣିକି ଆମର ଯୋଉ ଛୁଆଙ୍କର ଭବିଷ୍ୟତ, ମୋର ଗୋଟେ ବୋଲି ପୁଅ, ସେଠି ଚାକିରି ପାଇବନି।
ସେ ବିଦେଶ ଯିବ, ପାଠ ପଢିବ ନା।
ସେ କଣ କରିବ?
ଆପଣ ତ ପଇସା ବାଲା।
ଆପଣ ଦିଅନ୍ତୁ, ଗୋଟେ ଇଞ୍ଜିନିୟର ଅଛି, ଡିଗ୍ରୀ ଇଞ୍ଜିନିୟର, କିନ୍ତୁ ସେ କି ଡକ୍ଟର ଅଛି, ସେମାନେ ଏଠି ପାଇପାରିବେ।
ହଁ ହଁ ହୁଁ ହୁଁ
ଯଦି କିଛି ଦିନ ଆଗରୁ ଆପଣ ଦେଖୁଥିବେ, ଗୋଟେ ସାଧାରଣ ବର୍ଗର ମା, ତା ପୁଅ ଡକ୍ଟର, ସେ କାନ୍ଦି କାନ୍ଦି କହୁଛି, ମୋ ଛୁଆକୁ, ମୋର ଡକ୍ଟର ପୁଅକୁ ଅତ୍ୟାଚାର କରାଯାଉଛି।
ହୁଁ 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 କାନ୍ଦି କାନ୍ଦି କହୁଥିଲେ, ହଁ ଆଜ୍ଞା। ହୁଁ ହୁଁ
ମାନେ ଆଟେଣ୍ଡାନ୍ସ ରେଜିଷ୍ଟର ବି କରାହଉନି। ତ କୋଉ କ୍ଷେତ୍ରରେ ଆମେ ଅତ୍ୟାଚାରିତ ନୁହଁ? ଯୋଉ କମ୍ପିଟିସନ କରିବା ପାଇଁ ରାତି ସାରା ଚେତିକି ଗୋଟେ କମ୍ପିଟିସନ ପରୀକ୍ଷା ଲାଗି ପ୍ରସ୍ତୁତ ହଉଛନ୍ତି, ଯେତେବେଳେ ସେଠି ଯାଉଛନ୍ତି, ସେମାନେ ଆସିକି ଯେତେବେଳେ କହୁଛନ୍ତି ଆମେ ନିରାଶ ହଉଛୁ କି ଆମକୁ ମିଳୁନି। ଅଲ୍ ଇଣ୍ଡିଆ ଲେଭେଲରେ ରାଙ୍କିଙ୍ଗ ଆପଣ 99% ଆଣୁଛନ୍ତି, ଯୋଉଟା କି 10ଟା ସିଟ୍ ଅଛି, ସେଥିରେ କି 5ଟା ସିଟ୍ ଅଛି, ସେଥିରେ ସେମାନଙ୍କୁ ମିଳିବନି। କଟ୍ ଅଫ୍ ମାର୍କରେ ସେ ଛୁଆକୁ ମିଳିଛି। ଗୋଟେ ଲିମିଟ ଥାଏ, ଗୋଟେ ରିଜର୍ଭେସନ ଲିମିଟ ଥାଏ। ଆମେ କହୁନୁ କି ଆପଣ ଉତ୍ଥାନ କରନ୍ତୁନି, ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତୁନି, କିନ୍ତୁ ଯଦି 77 ବର୍ଷରେ ଆମେମାନେ ଅବହେଳିତ ଅଛୁ, ବହୁତ ପ୍ରତିଘାତ ପରେ ମଧ୍ୟ ଆମେ ପାଉଛୁ ନା। କଣ ଆମେ ସବୁ ସାଧାରଣ ବର୍ଗ କଣ ଧନୀ ଶ୍ରେଣୀର? ଆମର ଛୁଆଙ୍କୁ ଆମେ ପ୍ରାଇଭେଟ କି ବିଦେଶରେ ଆମେ ପାଠ ପଢି ପାରିବା? ଆମ ଭାରତ ବର୍ଷ, ଆମ ଦେଶ, ଯୋଉଟା ଆମକୁ ସମ୍ବିଧାନ ଅଧିକାର ଦେଇଛି, ସେଠି ଆମେ ଆଜି ଏକଘରିଆ ହେଇକି ରହିଛୁ। ଅତ୍ୟାଚାର ଉପରେ ଅତ୍ୟାଚାର କରାଯାଇ ପାରୁଛି ଆମକୁ।
କିନ୍ତୁ ଏ ବିଷୟରେ ଆପଣମାନେ କେହି ମୁହଁ ଖୋଲିନାହାନ୍ତି। ଏବେ କାହିଁ ମୁହଁ ଖୋଲୁଛନ୍ତି?
ନାଇଁ, ଏଇଟା ମୁହଁ ଖୋଲା ହଉଥିଲା, କିନ୍ତୁ କଥା ହେଲା ଦବେଇ ଦିଆହଉଥିଲା। କଣ କରିବେ? କଂଗ୍ରେସର ସରକାର ରହିଲା, ତାଙ୍କ ସମୟରେ ତ ଏଇଟା ରହିଲା ଗୋଟେ ଜିନିଷ। ତାପରେ ମିଳିତ ସରକାର ଆସିଲେ, ଯୋଉ ଭିପି ସିଂ ଥିଲେ ଯେତେବେଳେ କି ପ୍ରଧାନମନ୍ତ୍ରୀ, ସେ ସେତେବେଳେ ମିଳିତ ସରକାର ଆସିଲେ। ବହୁତ ଜଣ ଆତ୍ମହତ୍ୟା ବି କରିଛନ୍ତି, ବହୁତ ଜଣଙ୍କର ଲାଶ ଉପରେ ସେ ବିଲଟା ପାରିତ ହେଇଛି।
ପାରିଛି, ଆଜ୍ଞା।
କିନ୍ତୁ ତଥାପି ଆମେ ମାନେ କଣ କରିବା? ସରକାର ବିରୋଧରେ ଗୋଟେ ସାଧାରଣ ଜନତାର ସ୍ୱର ଦୂରତ୍ୱ ପହଞ୍ଚି ପାରେନି। ଆମେ କହୁଛୁ ସରକାରକୁ, ସରକାର କେବଳ ଗୋଟେ ବର୍ଗର ନୁହେଁ, ସରକାର ଜନସାଧାରଣଙ୍କ। ଭାରତ ବର୍ଷରେ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ନେଇକିରି।
କିନ୍ତୁ ଏ ସରକାର ଆପଣଙ୍କ ପ୍ରତି ଧୋକାବାଜି କଲାନି?
ନିଶ୍ଚିତ ରୂପେ ମୋର କହିବା ମାନେ କି ସରକାର ଏଇଟା ଯୋଉ କରିଛନ୍ତି, ମୁଁ ତାକୁ ନିଶ୍ଚିତ ରୂପେ ମାନେ ନିନ୍ଦା କରୁଛି। ଆମେ ସାଧାରଣ ବର୍ଗ ହିସାବରେ ମୁଁ ନିଶ୍ଚିତ ରୂପେ ନିନ୍ଦା କରୁଛି କି ସରକାର ୟା ଉପରେ ପୁନର୍ବିଚାର କରନ୍ତୁ। ପୁନର୍ବିଚାର କରନ୍ତୁ, ଆମମାନଙ୍କୁ ବଞ୍ଚିବା ଖାଇବା ଅଧିକାର ଦିଅନ୍ତୁ, ରହିବା ଅଧିକାର ଦିଅନ୍ତୁ।
ଯଦି ସରକାର ନ ଉଠେଇଲେ, ଯଦି ସରକାର ଭୋଟ ବ୍ୟାଙ୍କ
ଯଦି ନହେଲା, ଆମକୁ ସମସ୍ତଙ୍କୁ ଯେମିତି ଜାତି ପଚରେଇକିରି ଏ ଯେ ଆମର କାଶ୍ମୀରରେ ଯୋଉ ଗୁଳି ମରା ହେଇଥିଲା, ସେମିତି ଆମକୁ ଆମର ଜାତି ପଚାରିକି ମାରି ଦିଅନ୍ତୁ।
ଧର୍ମ ପଚାରିକି ଗୁଳି ମରା ହେଇଥିଲା। ଜାତି ପଚାରିକି ମାରି ଦିଅନ୍ତୁ।